ସାରା ଓଡ଼ିଶା ଜାଣିଛି ମୁଁ ହେଉଛି ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ତୁ ଖରା ମୁଁ ଛାଇର ମାନି, ଆଉ ମୋ ରିଏଲ୍ ନାଁ ହେଉଛି ସ୍ମୃତିରେଖା ରଣା।
ଓକେ, ଆଜିର ସେଲିବ୍ରେସନ କେମିତି କ'ଣ ହେଲା?
ତ ଆପଣମାନେ ତ ସମସ୍ତେ ଥିଲେ, ଆମ ସେଲିବ୍ରେସନ୍ର ପାର୍ଟ ବି ଆପଣମାନେ ହେଇଛନ୍ତି। ତ ଆପଣମାନେ ତ ଦେଖିଥିବେ ଆମ ମାନେ ୟୁନିଟ୍ ହିଁ ଗୋଟେ ପରିବାର ଭଳିଆ, ମାନେ ସମସ୍ତେ ପୁରା ଜି ସାର୍ଥକ ସଂସାର ଗୋଟେ ପରିବାର। ତ ବହୁତ ଭଲରେ ଆମେ ସେଲିବ୍ରେଟ୍ କରୁ, ଯେହେତୁ 300 ଏପିସୋଡ଼ ହେଇଗଲାଣି। ଗୋଟେ ଏପିସୋଡ଼ରୁ ଆରମ୍ଭ କରିକି 300, ଗୋଟେ ବହୁତ ମାନେ କହିବାକୁ ଗୋଟେ ଲମ୍ବା ଜର୍ଣ୍ଣି, ଗୋଟେ ବର୍ଷ ବିତିଗଲାଣି। ତ ଏଇସବୁ ହେଉଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମେ ଏତିକି ମାନେ 300 ଏପିସୋଡ଼ ହେଇପାରିଲାଣି। ତ ଆପଣମାନଙ୍କର ଯଦି ଏମିତି ଭଲ ପାଇବା ଆଉ ଆଶୀର୍ବାଦ ରୁହେ, ତ ଆମେ ବହୁତ ଆଗକୁ ବି ବଢ଼ିବ ଏ ସିରିଏଲ୍। ତ ବହୁତ ବହୁତ ଧନ୍ୟବାଦ।
ସହର ସମସ୍ତଙ୍କୁ ପୁରା ବାନ୍ଧିକି ଆପଣ ରଖିଛନ୍ତି, କ'ଣ ରହିଛି ସେ ମୂଳ ମନ୍ତ୍ର?
ମନ୍ତ୍ର ସେମିତି କିଛି ନାହିଁ। ସେଇଟା ହେଉଛି ଆମର ଆମେ ତ ଖାଲି ମାନେ ଆମକୁ ଯେଉଁଟା କୁହାହେଉଛି ଆମେ ଆକ୍ଟିଂ କରୁଛୁ। ତା ଭିତରେ ବି ଆଉ ଜଣେ ବହୁତ ଅଛନ୍ତି, ଆମ ଡିରେକ୍ଟର, DOP, ଆମକୁ ଯିଏ ସୁନ୍ଦର ବନାଉଛନ୍ତି, ଆମ ମେକଅପ୍, ଆମ କଷ୍ଟ୍ୟୁମ୍, ଆମର ଲାଇଟ୍ ଭାଇମାନେ, ଆମର ପ୍ରଡ଼କ୍ସନ୍ ଟିମ୍, ଆମର ଚ୍ୟାନେଲରେ ଯେଉଁମାନେ ରାଇଟର, ଯେଉଁମାନେ ମାନେ ଆମର ଇପି, ଯେଉଁମାନେ ଚ୍ୟାନେଲ୍ ହେଡ଼୍, ତ ବହୁତ ଜଣ ସମସ୍ତଙ୍କ ସପୋର୍ଟ ମିଶିଲେ ଯାଇକି ଗୋଟେ ସିରିଏଲ୍ ଗୋଟେ ସକ୍ସେସଫୁଲ୍ ହେଇପାରିବ। ତ ଏଇଟା ଖାଲି ଆମମାନଙ୍କ ପାଇଁ ନୁହେଁ ଯେ ଆମେମାନେ ବାନ୍ଧିକି ରଖିଛୁ, ପୁରା ଟିମ୍ ମିଶିକି ବାନ୍ଧିକି ରଖିଛି। ତ ସେଇଟା ପୁରା ଟିମ୍ ୱାର୍କ ଏଇଟା ଗୋଟେ।
ପ୍ରତ୍ୟେକ ଦିନ ସନ୍ଧ୍ୟା ହେଇଗଲେ ଯେତେବେଳେ ରୋଷେଇ କରିବା ଟାଇମ୍ ପଳେଇ ଆସେ, ସେ ସମୟରେ ଆପଣଙ୍କ ସିରିଏଲଟା ଦେଖାଯାଏ। ତ ସେଇ ସମୟରେ କାହାର ରୁଟି ପଡ଼ିଯାଇଥାଏ ତ କାହାର ଲୁଣ ଲଙ୍କା ଟିକେ ତରକାରୀ ଅଧିକ ହେଇଥାଏ। ମାନେ ଆପଣଙ୍କ ସିରିଏଲ ଦେଖିକିରି କେତେବେଳେ କିଏ କାହାଠୁ ଟିକେ ଗାଳି ଶୁଣେ ତ କିଏ କାହା ସହିତ କ'ଣ ହେଇଯାଏ। ତ ଏଇ ଯେଉଁ ସଂଘର୍ଷ ହେଇଥାଏ, ତା ପଛରେ କେଉଁମାନଙ୍କ ଅଧିକ ହାତ ଅଛି?
ତ ମୁଁ କହିବି କି ମୁଁ ବି ଯେତେବେଳେ ଯାଉଛି କି ସମସ୍ତ ହଜବେଣ୍ଡ ମାନେ କୁହନ୍ତି, ହଜବେଣ୍ଡ ମାନେ ଯେହେତୁ ଆସି ମାନେ ଦେଖିପାରନ୍ତି ସେଇ ଟାଇମ୍ଟାରେ, ଧର କୁଆଡ଼େ ପଳେଇଥିବେ କି କ'ଣ, ବହୁତ ପୁଅ ପିଲା ବି ବହୁତ ଦେଖୁଛନ୍ତି ସିରିଏଲ୍, ମାନେ ଦେଖନ୍ତିନି କିନ୍ତୁ ସମସ୍ତେ ଦେଖୁଛନ୍ତି ବି, ଖୁସି ଲାଗୁଛି ଆମ ସିରିଏଲ୍ଟା ପର୍ଟିକୁଲାରଲି, ତ ବହୁତ ଖୁସି ଲାଗୁଛି। ବଟ୍ ଯେଉଁମାନେ ଦେଖନ୍ତିନି କି କ'ଣ, ତାଙ୍କ ହଜବେଣ୍ଡ ମାନେ କହିବେ କି ଆମ ସେ ରୋଷେଇ କରୁନାହାନ୍ତି, ସେଇ ଟାଇମ୍ରେ ବସିକି ଦେଖୁଛନ୍ତି ଆଉ ଇଏ କରୁଛନ୍ତି ସେ କରୁଛନ୍ତି, ତାଙ୍କୁ ଟିକେ କୁହନ୍ତୁ। ମୁଁ କହିଲି, ଆରେ ରୋଷେଇ ବାସ ସାରି ଦେଇକି ଦେଖ, ଏମିତି କରନି। ପୁଣି ତାଙ୍କ ହଜବେଣ୍ଡ ମୋତେ ଗାଳି କରିବେ। ତ ଏତେ ଭଲ ପାଇବା, ମାନେ ସେ ରୋଷେଇ ପରେ ଖାଇବା ପରେ ଆଗ ସିରିଏଲ୍ ଦେଖିବା, 8:30ରେ ଦେଖିବେ ତୁ ଖରା ମୁଁ ଛାଇ, ତାପରେ ଯାଇକି ଯାହା, ମାନେ ଏମିତି ସମସ୍ତଙ୍କର ଗୋଟେ ରହିଗଲାଣି, ଆଗ ସିରିଏଲ୍ ଦେଖିବା, ତାପରେ ରୋଷେଇ ହେବ, ତାପରେ ଖାଇବା।
ଏମିତି ସମସ୍ତଙ୍କ ଘର ଭିତରେ ପଶିକି ହଜବେଣ୍ଡ ୱାଇଫ୍ ଭିତରେ ଆପଣ ଝଗଡ଼ା ଲଗେଇ ଦିଅନ୍ତି, କିନ୍ତୁ ଆପଣଙ୍କର ହଜବେଣ୍ଡ ୱାଇଫ୍ ଭିତରେ ମାନେ ପିକ୍ଚରରେ କେମିତି କ'ଣ?
ତ ମୁଁ କହିବି କି ଆମେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା ଲଗାଉନୁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଯେ ଏତେ ଭଲ ପାଉଛନ୍ତି ଲୋକମାନେ ଆମକୁ। ତ ଝଗଡ଼ା ତ ସେମାନେ ଲାଗୁନଥିବେ, କାହିଁକିନା ଭଲ ପାଇବା ଯେଉଁଠି ଥାଏ ସେଠି ଝଗଡ଼ା ବି ହୁଏ, ତ ସେଇଟା କମନ୍ କଥା।
ଆପଣଙ୍କ ଝଗଡ଼ା କେମିତି କ'ଣ?
ଆମ ଝଗଡ଼ା କଥା କହିବି, ଆଗରୁ ଟିକେ ମୁଁ ଏଜେ ଯେତେବେଳେ ଗାଳି କରୁଥିଲେ କ'ଣ କରୁଥିଲେ, ମୁଁ କାନ୍ଦୁଥିଲି, ପୁରା ଇଏ ଯାଉଥିଲି। ତ ଏବେ ଯେହେତୁ ଏଜେଙ୍କ ପ୍ରତି ମୋର ଭଲ ପାଇବା ଆସିଗଲାଣି, ମୁଁ ଜାଣିଗଲିଣି ଯେ ଏଜେଙ୍କୁ ମୁଁ ଧୀରେ ଧୀରେ ଭଲ ପାଉଛି, ମାନେ ବହୁତ ଧୀରେ ଧୀରେ ମାନେ ବହୁତ ଭଲ ପାଉଛି। ତ ଏବେ ମୋତେ ସେ ଯାହା ବି କହୁଛନ୍ତି ମୁଁ ହସି ହସି ଏମିତି ଖାଲି ଶୁଣୁଛି, ମାନେ ମୋତେ ଆଉ କିଛି ତାଙ୍କ ଭଲ ପାଇବା ଛଡ଼ା ଆଉ କିଛି ଦେଖା ହିଁ ଯାଉନି ମୋତେ ଖାଲି ତାଙ୍କ
କିଏ କାହାକୁ ଅଧିକ ଭଲ ପାଇବା?
ଏଜେ ତ ଆପଣମାନେ ଦେଖିଥିବେ ମୟୂରୀଙ୍କୁ ବହୁତ ଭଲ ପାଆନ୍ତି, ଯେ ତାଙ୍କ ପ୍ରଥମ ସ୍ତ୍ରୀ, ସେ ତାଙ୍କୁ ଭଲ ପାଆନ୍ତି ଆଉ ପାଉଛନ୍ତି ବି। କିନ୍ତୁ ମୁଁ ଏବେ ତାଙ୍କୁ ବହୁତ ବହୁତ ଭଲ ପାଉଛି, ଆଉ ମୁଁ ଚାହିଁବି କି ମାନେ ପର ମୁହୂର୍ତ୍ତରେ ସେ ଯେତେବେଳେ ଜାଣିପାରିବେ ସବୁ ସତ କ'ଣ, ସେ ସେତେବେଳେ ମୋତେ ଭଲ ପାଇବେ। ମୁଁ ଜାଣିଛି, କାହିଁକି ନା ମୋର ଯେଉଁ ମାନେ ଅନକଣ୍ଡିସନାଲ୍ ଲଭ୍, ମାନେ ମୁଁ ଲଭ୍ରେ ମୁଁ 100% ଦେଉଛି, ତ ନିହାତି ସେପଟୁ ତ କିଛି ଆସିବ ଏଜେଙ୍କ ପ୍ରତି।
ଆପଣଙ୍କ ଭଲ ପାଇବା ମାନେ ତାଙ୍କଠୁ ଛଡ଼େଇ ଆଣିବ କି ଆପଣଙ୍କ ପାଖକୁ?
ମୁଁ ଚାହୁଁନି ମୟୂରୀଙ୍କୁ ସେ ପୁରାପୁରି ଭୁଲି ଯାଇକି ମୋତେ ଭଲ ପାଆନ୍ତୁ, କିନ୍ତୁ ମୟୂରଙ୍କୁ ଯେଉଁ ଏତେ ଭଲ ପାଉଛନ୍ତି, ମାନେ ସେଇଟା ଗୋଟେ ଇନ୍ସପିରେସନ୍ ତାଙ୍କ ଯୋଡ଼ି ମୋ ପାଇଁ। ସେଇ ଭଲ ପାଇବାରୁ କିଛି ଭଲ ପାଇବା ତ ମୋତେ ଦେଇପାରିବେ।
ଓକେ, ହ୍ୱାଟ୍ସଆପ୍ରେ କେତେବେଳେ ମେସେଜ୍ ଆସେ ନା ନାହିଁ? କାହିଁକିନା ଏଇଟା ପ୍ରତ୍ୟେକ ହିରୋଇନଙ୍କର ଗୋଟେ ଥାଏ ଯେ ଆମକୁ ମେସେଜ୍ ଆଉଛି ଯେ ଆଗକୁ ଏପିସୋଡ଼ରେ କ'ଣ ଅଛି, ଗୋଟେ ସମସ୍ତେ ମେସେଜ୍ କରନ୍ତି, ଦିଦି କହିଦିଅ ଟିକେ ଆଗକୁ କ'ଣ।
ମୁଁ ତ କହିବି ଆମ ଘରେ ମୋତେ ଫୋନ୍ କରିବେ, ଆଉ ତୁ କ'ଣ ସତରେ ଡେଇଁ ପଡ଼ିବୁ ସେ ଉପରୁ? ମୋତେ ତା ଭିତରୁ କାହିଁକି ମୁଁ ଘର ଲୋକଙ୍କୁ ବି କୁହେନି, କାହିଁକି ନା ମୁଁ ଚାହେଁ କି ସେମାନେ ଟିକେ ସସ୍ପେନ୍ସରେ ରୁହନ୍ତୁ ଆଉ କାଲି ଦେଖନ୍ତୁ। ତ ସିଏ ହେଉଛି ଘରେ ବି ପଚାରନ୍ତି, ଅଡ଼ିଏନ୍ସ ମାନେ ବି ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ପଚାରନ୍ତି କ'ଣ କେବେ। ମୁଁ କିନ୍ତୁ କୁହେନି, କାହିଁକିନା ମୁଁ କାହିଁକି କାଲି ଦେଖିବନି, କାଲି କୁଆଡ଼େ ଯିବ କି? ଲୋକମାନଙ୍କୁ ବାନ୍ଧିକି ରଖିବା ପାଇଁ ତ ଏଇଟା ହେଉଛି, ତ ଚାଲିଛି।
ଘରେ କିଏ, ମା ନା ବାପା ତମକୁ ବେଶୀ ସିରିଏଲ୍ କି ମାନେ ଭଲ ପାଆନ୍ତି?
ଦୁଇ ଜଣ ଯାକ ମୋତେ ନେଇକି ପ୍ରାଉଡ଼ ଫିଲ୍ କରନ୍ତି। ମାମା ତ ଏଇଠି ମୋ ପାଖରେ ସବୁବେଳେ ରହୁଛି। ବାପା ମୋତେ ନେଇକି ବହୁତ ଗର୍ବ କରନ୍ତି, ବାପା ମୋତେ ବହୁତ ସପୋର୍ଟ ବି କରନ୍ତି। ତ ଦୁଇ ଜଣ ଯାକ, ପୁରା ଫ୍ୟାମିଲି ମୋତେ ପୁରା ସପୋର୍ଟ କରେ।
କୋଉ ନାଁଟି ବେଶୀ ଭଲ ଲାଗୁଛି?
ଆଜ୍ଞା?
ନିଜ ରିଏଲ୍ ନାଁଟା ନା ସିରିଏଲ୍ ଯୋଉ ନାଁ?
ଏବେ ଯେହେତୁ ମୋତେ ଓଡ଼ିଶା ସାରା ମାନିନୀ ଜାଣିଛନ୍ତି, ମାନିନୀ ନାଁରେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ମାନିନୀ ହିଁ ମାନେ ମୋ ନିଜ ପରିଚୟଟା ତ କେବେ ଯିବନି, ବଟ୍ ମାନିନୀ ଏବେ ପାଇଁ ମାନିନୀ ବେଷ୍ଟ। ତ ମୁଁ ଚାହିଁବି କି ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେଇଟା ସବୁବେଳେ ରହୁ, ଏମିତି ଭଲ ପାଉଥାନ୍ତୁ ଆଉ ଦେଖୁଥାନ୍ତୁ ତୁ ଖରା ମୁଁ ଛାଇ, ସୋମବାରରୁ ଶନିବାର ରାତି 8:30ରେ କେବଳ କେବଳ ଜି ସାର୍ଥକରେ। Thank you.